ତମ ଝିଅର କିଡନୀ ଡିଫେକ୍ଟ ଅଛି, ତାକୁ ଅପରେସନ କରିବାକୁ ପଡ଼ିବ।
ଡାକ୍ତର, ମୁଁ ତ ଗରିବ ଲୋକ ଆଜ୍ଞା। ଆଜ୍ଞା, ଆପଣ ଡାକ୍ତର ବାବୁ ଆମ ପାଇଁ ଭଗବାନ। ମତେ ଦୟା କରନ୍ତୁ ଡାକ୍ତର ବାବୁ, ମତେ ଦୟା କରନ୍ତୁ।
ଆଜ୍ଞା, ସାର୍ଙ୍କୁ କଣ ଦୟା କଥା କହୁଛନ୍ତି? ଆରେ, ଆମର ଦୟାର ସାଗର, ଦାନରେ କେନାଲ, କରୁଣାରେ ନଈ ନାଳ ପୋଖରୀ କେତେ କଣ। ସାର୍ଙ୍କ ତମର ହାତ ବାଜିଗଲା ପରେ କେତେ କେତେ ରୋଗ ଭଲ ହେଇଯାଇଛି। ଏ ରୋଗ ତ ସାର୍ଙ୍କ ପାଇଁ ଆଜ୍ଞା ସାମାନ୍ୟ।
ଶୁଣ, ତମେ ଗୋଟେ କାମ କର, 20,000 ଟଙ୍କା କାଉଣ୍ଟରରେ ଡିପୋଜିଟ୍ କର, ମୁଁ ପ୍ରେସକ୍ରିପସନ ଲେଖି ଦଉଛି, ତମେ ମେଡିସିନ ନେଇ ଆସ, ଯାଅ।
20,000 ଟଙ୍କା?
ହଁ।
ଆଜ୍ଞା ଡାକ୍ତର ବାବୁ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଡାକ୍ତର ବାବୁ, ଏ ଯନ୍ତ୍ରଣା ବହୁତ ବଢ଼ିଯାଉଛି, ତା କଷ୍ଟ ମୁଁ ଜମା ସହିପାରୁନି ଡାକ୍ତର ବାବୁ। ମୋ ଝିଅକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ, ମୋ ଝିଅକୁ ଭଲ।
ଶୁଣ ଶୁଣ, କିଛି ହେବା ଦରକାର ନାହିଁ, ତମେ ବ୍ୟସ୍ତ ହୁଅନି, ମୁଁ ପେନ୍ କିଲର ଇଞ୍ଜେକ୍ସନ ଦେଇଦେବି, ସେ ଠିକ ହେଇଯିବ। ଯାଅ, ତମେ ଆଗେ ଟଙ୍କା ଯୋଗାଡ଼ କର, ଯାଅ।
ଦେଖନ୍ତୁ ଆଜ୍ଞା, ଆପଣ ଯେତେ ଶୀଘ୍ର ପାରୁଛନ୍ତି କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରନ୍ତୁ, ତା ନହେଲେ ଆପଣଙ୍କ ଝିଅର ବି ଜୀବନ ଚାଲି ଯାଇପାରେ। ସାର୍, ମୋର ପେସେଣ୍ଟ ଯିବାର ସମୟ ହେଇଗଲାଣି, ମୁଁ ଫାଷ୍ଟ ଘରେ ପେସେଣ୍ଟ ଦେଖି ଆସୁଛି ସାର୍, ଆସୁଛି।
କୋଉଠି? ଆଚ୍ଛା, ହଉ।
ଭଲ ହେଇଯିବ ମା, ଡାକ୍ତର ବାବୁ ଭଲ କରିଦେବେ ମା, ଡାକ୍ତର ବାବୁ ନିଶ୍ଚୟ ଭଲ କରିଦେବେ। ମା, ଠିକ ଅଛି, ମୁଁ ଯୋଉଥିରେ ଯିବି ଟଙ୍କା 20,000 ଯୋଗାଡ଼ କରିବା ପାଇଁ ଯାଉଛି। ମୋ ଝିଅ ଆପଣଙ୍କୁ ଦରକାର ଡାକ୍ତର ବାବୁ, ମୋ ଝିଅ ଆପଣଙ୍କୁ।
ଆରେ, ଟଙ୍କା ଯୋଗାଡ଼ କର, ଆରେ ବଡ଼ ମୁସ୍କିଲ କଥା। ଆରେ ଚାଲିଆ, ତୁ ପୁରା ହୋସରେ ନାହୁଁ କି ମୁଁ ପୁରା ବେହୋସରେ ନାହିଁ। ଚାଲିଆ, ବହୁତ ମଜା ହବ।